ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନିଆଁ। ମେଡ଼ିସିନ ୱାର୍ଡ଼ରେ ସମୟ 9:30 ସମୟରେ ଏ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଯେଉଁ ମେଡ଼ିସିନ ୱାର୍ଡ଼ ରହିଛି, ମେଡ଼ିସିନ ୱାର୍ଡ଼ର ପଛ ପାର୍ଶ୍ୱରେ ଏସିରେ ନିଆଁ ଲାଗିଥିଲା। ଯେତେବେଳେ ନିଆଁ ଲାଗିଲା, ସେତେବେଳେ ରୋଗୀକୁ ଛାଡ଼ି ଅନ୍ୟ ସମ୍ପର୍କୀୟମାନେ ଯେ ଥିଲେ ସମସ୍ତେ ହସ୍ପିଟାଲକୁ ବାହାରକୁ ପଳାଇ ଯାଇଥିଲେ। ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏନେଇ ଆମେ ସେ ମେଡ଼ିସିନ ୱାର୍ଡ଼ରେ ରହିଛୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଅଗ୍ନିକାଣ୍ଡ ଲାଗିଥିଲା। କ'ଣ କହିବେ, ଆପଣଙ୍କର କିଏ ଥିଲା ସେତେବେଳେ, ସମୟ କେତେ, କେମିତି ଲାଗିଥିଲା ଭାବୁଛନ୍ତି ଅଗ୍ନିକାଣ୍ଡ?
ସମୟ 7:30 8ଟା ହେବ, ନିଆଁ ଲାଗିଥିଲା ଏସିରେ। ଆଉ
ତାପରେ ସେ ଯେଉଁ ପେସେଣ୍ଟ ମାନେ ଥିଲେ,
ପେସେଣ୍ଟ ମାନେ ସବୁ ବାହାରିଗଲେ ଭୟ କରି, ଏରୁ ବାହାରି ଚାଲିଲେ ଆଉ ରୁମ୍ରୁ ବାହାରିଲେ ଆଉ।
କେମିତି ନିଆଁ ଲାଗିଲା, କେତେ ସମୟ ଧରି ନିଆଁ ଲାଗିଥିଲା?
ନିଆଁଟା 10 ମିନିଟ୍ ଆଡ଼େ ହେବ।
10-15 ମିନିଟ୍।
ହଁ।
ତାପରେ ଲିଭିଲା କେମିତି?
ଲିଭିଲା, ଦମକଳ ଆସିଥିଲା, ଦମକଳ ଆସିଲା, ଦମକଳ ଆସି ଲିଭେଇଲା ଆଉ।
କ୍ଷତି କେତେ?
ନା, କ୍ଷତି କାହିଁ କିଛି କି ଜଣାପଡ଼େନି।
ଆପଣ କ'ଣ କହିବେ, ଆପଣଙ୍କର କିଏ ଥିଲା ଏବଂ ସମୟ ସେତେବେଳେ?
ମୋ ବାପା ଥିଲେ, ମେଡ଼ିସିନ ୱାର୍ଡ଼ରେ ଥିଲେ। ଆଉ ଯେତେବେଳେ ନିଆଁ ଲାଗିଗଲା, ସେତେବେଳେ ଲୋକ ସବୁ ଭୟ ତ ସବୁ ମାନେ ତଳକୁ ସବୁ ପଳେଇଗଲେ। ପେସେଣ୍ଟ ଯେଉଁମାନଙ୍କୁ ସବୁ ଯାହା ଟିକେ ଯାହା ବି ହେଇଥିଲା, ତାଙ୍କର ମାନେ ସିଏ ନିଆଁ ଦେଖି ଅଧା ବି ଭଲ ହେଇଗଲା। ଏମିତି ସବୁ ଲୋକ ନାଳି ନାଗି ସବୁ ତଳକୁ ପଳେଇଗଲେ। ପୁଣି ଅଗ୍ନିବାହନ ଇଏ ଆସିଲା, ଦମକଳ ଆସିଲା, ଏଠି ସବୁ ଥିଲେ ଯେଉଁ ସବୁ ସିକ୍ୟୁରିଟି, ସବୁ ନିଆଁ ନିଭେଇକି ତାକୁ ନିଭାନିଭି କରିଦେଲେ। ଆଉ
କ୍ଷତି କ'ଣ ହେଇଛି?
କ୍ଷତି କିଛି ହେଇନି, କ୍ଷତି କିଛି ହେଇନି, ଟୋଟାଲି କିଛି କ୍ଷତି ହେଇନି। ଏମିତି ସବୁ ଟିକେ ନିଆଁ ଲାଗିଗଲା ଆଉ ସର୍ଟ ସାର୍ଟରେ ଆଉ।
କୁହାଯାଉଛି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିଲା। ନିଆଁ ଲାଗିବା ପରେ ହସ୍ପିଟାଲ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଆମେ ଆଉ ଜଣେ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ନେବା, ଯେ ନିଆଁକୁ ଅତି ପାଖରୁ ଦେଖିଥିଲେ। ସେତେ ସମୟ କେତେ ହେବ ଏବଂ ଯେଉଁ ନିଆଁ ଲାଗିଲା, କେତେ ସମୟ ଧରି ଏ ନିଆଁ ଲାଗିଥିଲା?
ଏ 9:30 ଭିତରେ ମୁଁ ଆସିଲି, ସେପଟେ ଥିଲି, ବାହାରେ ଥିଲି। ମୁଁ ଭିଣେଇ ମେଡ଼ିକାଲରେ ଅଛନ୍ତି, ଆଉ ମୁଁ ସେଉ ଫେଉ ନେଇକି ଆସିଲି। ଆସିଲା ବେଳକୁ ଦେଖେ, ସେ ଭିତରେ ପଶିଲା ବେଳକୁ ତାର ଦେଖିଲା ବେଳକୁ ନିଆଁ ଜଳୁଛି, ଲୋକ ସବୁ ତରା ହେଇଛନ୍ତି, ସବୁ ଚାରିଆଡ଼େ ଲୋକ ତରା ହେଇଛନ୍ତି। ଏବାରେ ପେସେଣ୍ଟ ସବୁ ଲୋକ ସବୁ ଦୌଡ଼ୁଛନ୍ତି ତଳକୁ। ମୁଁ କହିଲି କିସ ହେଲା, କିସ ହେଲା? ମୁଁ ଆସିକି ଦେଖିଲା ବେଳକୁ ଏସି ପାଖରେ ନିଆଁ ଜଳୁଛି, ଏସି ପାଖରେ ନିଆଁ ଜଳୁଛି। ସେଠି ଦେଖିଲା ନେଇକି ଗ୍ୟାସ୍ ସବୁ ନେଇକି ଯାଇକି ଗ୍ୟାସ୍ରେ ଲିଭଉଛନ୍ତି ତାଙ୍କ ଷ୍ଟାଫ୍ ସବୁ, ଗ୍ୟାସ୍ ଲିଭେଇଲେ ସବୁ। ଲିଭେଇ ସାରିଲା ପରେ ପୁଣି ଅଗ୍ନି ସମୟକୁ ଗଲେ, ଫୋନ୍ କଲେ, ସେ ଆସିଲେ। ସେ ଆସିଲା ପରେ କ'ଣ ଲିଭାଲିଭି କରିଥିବେ ଆଉ ଇଏ କରିଥିଲେ। ଆଉ ସେତେବେଳେ ପ୍ରାୟ ହଁ 15-20 ମିନିଟ୍ କି ଅଧଘଣ୍ଟା ପାଖାପାଖି ଲାଗିଥିଲା। ନିଆଁ ବି ଜଳୁଥିଲା, ପ୍ଲସ୍ ଧୂଆଁ ବାହାରୁଥିଲା। ଯେଉଁ ଲିଭାଲିଭି କଲେ ନା, ଗ୍ୟାସ୍ ଦେଇକି ଲିଭେଇଲେ, ଧୂଆଁ ବାହାରୁଥିଲା।
ଯଦିଓ ନିଆଁରେ କୌଣସି କ୍ଷତି ହୋଇନାହିଁ, ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। ଅଧଘଣ୍ଟା ପାଖାପାଖି ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଥିଲେ ଏବଂ କିନ୍ତୁ ହସ୍ପିଟାଲରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ରୋଗୀକୁ ଛାଡ଼ି ସମ୍ପର୍କୀୟମାନେ ତ ହସ୍ପିଟାଲ ତଳକୁ ପଳାଇ ଯାଇଥିଲେ। ଏ ନିଆଁରେ ଯଦି ଆମେ ଦେଖିବା କ୍ଷୟକ୍ଷତି କିଛି ହେଇନାହିଁ, କିନ୍ତୁ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା କୁହାଯାଉଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।